ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ ରୂପାନ୍ତରିତ ହୋଇପାରୁନଥିବା, ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ତଥା ବାଟମାରଣା ଭଳି ଅନ୍ୟାୟ ବିରୁଦ୍ଧରେ ଶତାଧିକ ଲୋକେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ହିତାଧିକାରୀଙ୍କୁ ତୁରନ୍ତ ଖାଉଟି କାର୍ଡ ପ୍ରଦାନ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲାର ସଦେଇପାଲି, ଚଟିଆପାଲି, ଗନ୍ଧ ରେଳପଥ ଚେପା ତଥା ବଲାଙ୍ଗୀର ମ୍ୟୁନିସିପାଲିଟିର ଲାଲଟିକ୍ରା, ଶାନ୍ତିପଡ଼ାର ଶତାଧିକ ହିତାଧିକାରୀ ଆଜି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବହୁ ନୂଆ କାର୍ଡ ବଣ୍ଟନରେ ଅନିୟମିତତା ଦେଖାଦେଇଥିବା ବେଳେ ତାର ତଦନ୍ତ କରି ଯୋଗ୍ୟ ବ୍ୟକ୍ତିଙ୍କୁ ନୂଆ କାର୍ଡ ବଣ୍ଟନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ବଲାଙ୍ଗୀର BDO block number 1 BDO କାର୍ଯ୍ୟାଳୟରେ ଆମେ ଆଜି ରେସନ କାର୍ଡ଼, ଯେଉଁମାନେ ନୂଆ ରେସନ କାର୍ଡ଼ର ବାଦ ପଡ଼ିଥିବା ଲୋକଙ୍କର, ଯେଉଁମାନେ ଅଯୋଗ୍ୟ ଲୋକଙ୍କୁ ରେସନ କାର୍ଡ଼ ମିଳିছে, କିନ୍ତୁ ଗରିବ ସେ ଗରିବ ଲୋକମାନଙ୍କର ଯେ ସେ ସଦେଇପାଲି, ପଥର ଚେପା, ଚଟିଆପାଲି, ଚମାର ଟିକରା, ଗନ୍ଧରେଲ, ବିଷ୍ଣୁମୁଣ୍ଡା, ଖଲିଆପାଲି, ଲାଲ ଟିକରା, ଏଇ ଯୋଗୁଁ ଯେଉଁମାନେ ଗରିବ ସେ ଗରିବ, ସ୍ୱାଧୀନ ନଗର, ତାପରେ ଏମାନଙ୍କର ଜାଗାରୁ ଏପର୍ଯ୍ୟନ୍ତ ରେସନ କାର୍ଡ଼ ସେ ଜାଗାରେ ଲଡ଼କିପାଲି ରେସନ କାର୍ଡ଼ ମାନେ ବାଦ ପଡ଼ିଯାଇଛି। 50% ଲୋକ ବାଦ ନୂଆ ରେସନ କାର୍ଡ଼ରୁ ବାଦ ପଡ଼ିଯାଇଛନ୍। ଆମେ ଦିନେ ସର୍ଭେ କଲୁ। ତାପରେ ଆମେ 11-12ରେ ଆମେ ଆମର ଆଦିବାସୀ ଅଧିକାର ମହାସଂଘ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଆଉ ଆମେ ଲେଖିକରି ଦେଲୁ, ST, SC, OBC, minority, ଅନ୍ଧ ସମାଜ ଆଉ ଲକ୍ଷେ ଗଣ୍ଡା ସମାଜ ଲେଖିକରି ଦେଲା ପରେ ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସେମାନେ ନି କଲେ। ତଦନ୍ତ କରାଯାଉ ଆଉ ନୂଆ ରେସନ କାର୍ଡ଼ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ନାଇଁ କରିବାର ଯୋଗୁଁ ଆଜି ଆମେ ଧାରଣାରେ ବସିବାକୁ ବାଧ୍ୟ ହେଲୁ।
ଆପଣ କାଣା ପ୍ରତିଶ୍ରୁତି ଦେଲେ?
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।